ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ଖୁସି ଖବର। ଭଲ ଅଛି ଋଷଭ ପନ୍ତଙ୍କ ମସ୍ତିଷ୍କ ଓ ମେରୁଦଣ୍ଡ। ମୁହଁରେ କରାଯାଇଛି ପ୍ଲାଷ୍ଟିକ ସର୍ଜରୀ। ଋଷଭ ପନ୍ତଙ୍କ ଏମ୍ଆର୍ଆଇ ରିପୋର୍ଟ ଭଲ ଅଛି। ମସ୍ତିଷ୍କ ମେରୁଦଣ୍ଡର ଏମ୍ଆର୍ଆଇ ହୋଇଥିଲା। ତାଙ୍କ ମୁହଁରେ ପ୍ଲାଷ୍ଟିକ ସର୍ଜରୀ କରାଯାଉଛି। ଦୁର୍ଘଟଣାରେ ତାଙ୍କ ମୁହଁରେ ଆଘାତ ଲାଗିଛି। ଆଜି ତାଙ୍କ ପାଦ ଆଣ୍ଠୁର ଏମ୍ଆର୍ଆଇ ହେବ। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପନ୍ତ। ମାଙ୍କ ସରପ୍ରାଇଜ ଦେବାକୁ ଯାଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି କ୍ରିକେଟର ଋଷଭ ପନ୍ତ। ଦିଲ୍ଲୀରୁ ରୁଡ଼କି ଯାଉଥିବା ବେଳେ ହରିଦ୍ୱାର ନିକଟରେ ଡିଭାଇଡରରେ ପିଟି ହୋଇଥିଲା ତାଙ୍କ ଗାଡ଼ି। ଦୁର୍ଘଟଣା ପରେ ଜଳି ଯାଇଥିଲା କାର୍, କିନ୍ତୁ ବର୍ତ୍ତି ଯାଇଥିଲେ ପନ୍ତ, ଯାହାକୁ ବଡ଼ ଚମତ୍କାରିତା ବୋଲି କୁହାଯାଉଛି। ଆଇସିୟୁରେ କ୍ରିକେଟର ଋଷଭ ପନ୍ତ। ଗତକାଲି ଭୋରରୁ ଦିଲ୍ଲୀରୁ ରୁଡ଼କି ଯାଉଥିବା ବେଳେ ତାଙ୍କ ମର୍ସିଡିଜ୍ ଗାଡ଼ି ଡିଭାଇଡରରେ ପିଟି ହୋଇଯାଇଥିଲା। କାରରୁ ବାହାରି ଆସିବାକୁ ସକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ପନ୍ତଙ୍କ କପାଳରେ ଦୁଇଟି କ୍ଷତ ସୃଷ୍ଟି ହୋଇଥିବା ବେଳେ ଡାହାଣ ଆଣ୍ଠୁରେ ଲିଗାମେଣ୍ଟ ଛିଟିଯାଇଛି। ଡାହାଣ କଚଟି ବଳାଗଣ୍ଠିରେ ଆଘାତ ସହ ପିଠିରେ ମଧ୍ୟ କ୍ଷତ ସୃଷ୍ଟି ହୋଇଛି। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବିସିସିଆଇ ପକ୍ଷରୁ ବିବରଣୀ ଜାରି ହୋଇଛି।